ଦିନେ ଜଣେ ଶିକାରୀ ତା'ର ପୋଷା କୁକୁର ସହ ଧନୁଶର ଧରି ଶିକାର କରିବାକୁ ଯାଇଥିଲା। ସାଥିରେ ଜାଲଟିଏ ନେଇଥିଲା। କିଛି ଦୂରରେ ଦେଖିଲା ହରିଣଟିଏ ତା'ର କୁନି ଛୁଆଟିକୁ ଧରି ଚରୁଛି। ଶିକାରୀର ଭାରି ଲୋଭ ହେଲା। ସେ ଭାବିଲା, ମା'ଟିକୁ ମାରି ତା'ର ମାଂସ ଖାଇବି ଓ ଛୁଆଟିକୁ ଧରିନେଇ ଘରେ ପୋଷିବି। ଏହା ଭାବି ସେ ବଣରୁ ଶୁଖିଲା ଡାଳପତ୍ର ଗୋଟେଇ ଗୋଟିଏ ପାଖରେ ବିଛେଇ ଦେଇ ସେଥିରେ ନିଆଁ ଲଗେଇଦେଲା। ଗୋଟିଏ ପାଖରେ ଜାଲ ଟାଙ୍ଗିଦେଲା। ଆଉ ଗୋଟିଏ ପାଖରେ ତା'ର କୁକୁରକୁ ଜଗାଇଲା। ନିଜେ ଧନୁଶର ଧରି ଅନ୍ୟ ଏକ ପାଖରେ ଠିଆହେଲା। ନିଆଁ ଜଳିବାର ଦେଖି ହରିଣୀଟି ଚାହିଁଲା। ଶିକାରୀ ତାଙ୍କୁ ଧରିବା ପାଇଁ ଚାରିଆଡ଼ୁ ବ୍ୟବସ୍ଥା କରି ସାରିଥିବା ଦେଖିଲା। କୌଣସି ଉପାୟରେ ଏ ବିପଦରୁ ମୁକୁଳି ପାରିବ ନାହିଁ ବୋଲି ଭାବିଲା। ତା' ଆଖିରୁ ଧାର ଧାର ହୋଇ ଲୁହ ଗଡ଼ିବାରେ ଲାଗିଲା। ସେ ଅତି ବିକଳରେ ଏ ବିପଦରୁ ଉଦ୍ଧାର କରିବା ପାଇଁ ହରିଙ୍କୁ ମନେ ମନେ ଡାକିଲା। ହରିଣୀର ବିକଳ ଡାକ ଶୁଣି ଭଗବାନ ଥୟ ଧରି ରହିପାରିଲେ ନାହିଁ। ଦେଖୁ ଦେଖୁ ଆକାଶରେ କଳାହାଣ୍ଡିଆ ମେଘ ଘୋଟିଆସି ମୂଷଳ ଧାରାରେ ବର୍ଷା ହେଲା। ବର୍ଷା ଜଳରେ ନିଆଁ ଲିଭିଗଲା। ଏତେ ଜୋରରେ ଝଡ଼ ହେଲା ଯେ ଶିକାରୀର ଜାଲ ଛିଡ଼ିଯାଇ ପବନରେ ବହୁଦୂରକୁ ଉଡ଼ିଗଲା। ଝଡ଼ରେ ଗୋଟିଏ ଗଛର ବଡ଼ ଡାଳ ଖଣ୍ଡେ ଭାଙ୍ଗି କୁକୁର ଉପରେ ପଡ଼ିଯିବାରୁ କୁକୁରଟି ସେଇଠି ମରିଗଲା। ଏହି ସମୟରେ ଏକ ବିଷଧର ସାପ ଆସି ଶିକାରୀକୁ କାମୁଡ଼ି ଦେବାରୁ ଶିକାରୀଟି ମଧ୍ୟ ସେଇଠାରେ ମରି ପଡ଼ିଲା। ବିପଦମୁକ୍ତ ହୋଇଯିବାରୁ ହରିଣୀଟି ତା'ର ଛୁଆକୁ ଧରି ମନ ଖୁସିରେ ଜଙ୍ଗଲ ଭିତରକୁ ଚାଲିଗଲା।